ନମସ୍କାର, ଲିପିସ୍ ଫୁଡ଼୍ ହବ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଦିନ ପରେ ଗୋଟେ ବଢ଼ିଆ ଚିକେନ୍ ଆଇଟମ୍ ଆଣିଛି, ମୁଘଲେଇ ଚିକେନ୍। ବେଶୀ କିଛି ପରିଶ୍ରମ ନାହିଁ, ଖାଲି ଗୋଳା ଗୋଳି କରିକି ହାଣ୍ଡିରେ ପକାଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ବରିସ୍ତା ବନେଇବା। ମୁଁ 500 ଗ୍ରାମ ଚିକେନ୍ ନେଇଛି, ତ ସେହି ଅନୁସାରେ 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟିଛି। ଏବେ ମୁଁ କଡ଼େଇରେ ତେଲ ଗରମ କରିଛି। ତେଲ ପୁରା ଭଲସେ ଗରମ ହେଲା ପରେ ହିଁ ଆମେ ପିଆଜ ଦେବା। ମନେ ରଖିବେ, ଯେବେ ବି ଆପଣ ପିଆଜକୁ ଗରମ ତେଲରେ ଦେବେ, ଅଳ୍ପ ଅଳ୍ପ କରିକି ଯେକୌଣସି ଚାମଚ ସାହାଯ୍ୟରେ ଦେବେ। ଯଦି ସବୁ ପିଆଜକୁ ଏକା ସହିତ ଆମେ ଦେଇ ଦେଉଛନ୍ତି, ତ ତେଲ ଉପରକୁ ଉଠି ଯାଇକି ହାତ ପୋଡ଼ିଯିବାର ଚାନ୍ସ ରୁହେ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଦେବା। ଫ୍ଲେମ୍ ମିଡ଼ିୟମ୍ ହାଇରେ ରଖିକି ହିଁ ଆମେ ପିଆଜକୁ ଛାଣିବା। ସବୁ ପିଆଜ ହାଲକା ଲାଲ କଲର୍ ହେଲା ଯାଏଁ ଆମେ ଛାଣିବା। ଦେଖନ୍ତୁ, ପିଆଜ ଅଳ୍ପ ଲାଲ କଲର୍ ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଇଠି 500 ଗ୍ରାମ ଚିକେନ୍ ନେଇଛି। ଚିକେନ୍କୁ ମୁଁ ଭଲସେ ଧୋଇ ଦେଇଛି। ବଡ଼ ପିସ୍ ଚିକେନ୍କୁ ମୁଁ ଟିକେ ଟିକେ ଛୁରୀରେ ଚିରା ଲଗେଇ ଦେଇଛି। ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ କରିବା। 1 ଚାମଚ ଲୁଣ, 2ଟି କଞ୍ଚା ଲଙ୍କା, 2 ଚାମଚ ଅଦା ରସୁଣ ପେଷ୍ଟ, 1 କପ୍ ଦହି, ଦହିକୁ ଭଲସେ ଫେଣ୍ଟିକି ନେବେ, 1 ଚାମଚ କଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଗରମ ମସଲା, ବରିସ୍ତା କିମ୍ବା ଫ୍ରାଏଡ଼୍ ପିଆଜ, କଟା ଧନିଆ ପତ୍ର ଦେଇକି ଆମେ ଚିକେନକୁ ଭଲସେ ଗୋଳେଇ ଦେବା। ମ୍ୟାରିନେସନର ଲାଷ୍ଟରେ ମୁଁ ଏଇଠି 2 ଚାମଚ ତେଲ ଦେଇକି ଆଉ ଥରେ ଭଲସେ ମିକ୍ସ କରିଦେଇଛି। ବର୍ତ୍ତମାନ ମୁଁ ଗୋଟେ ବିରିୟାନୀ ପଟ୍ ନେଇଛି। ଆପଣ ଯେକୌଣସି ମୋଟା ବେସ୍ ଥିଲା ବାଲା ହାଣ୍ଡି କିମ୍ବା ପଟ୍ ନେଇପାରିବେ। ସେଥିରେ 3 ବଡ଼ ଚାମଚ ତେଲ ଗରମ କରିକି 1 ଇଞ୍ଚର ଦାଲଚିନି ଆଉ ଗୋଟେ ତେଜପତ୍ର ଦେଇଛି। ଆଉ ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ଦେଇକି 20 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଯେପର୍ଯ୍ୟନ୍ତ ଚିକେନ୍ କୁକ୍ ହେଉଛି, ଚାଲନ୍ତୁ ମୁଘଲେଇ ମସଲା ବନେଇବା। ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଗୋଲମରିଚ, 3ଟି ତେଜପତ୍ର, 3ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, 1 ଇଞ୍ଚର ଡାଲଚିନି, ଗୋଟେ ଜାବିତ୍ରୀ ଆଉ ଗୋଟେ ବଡ଼ ଚାମଚ କସୁରୀ ମେଥି ଦେଇକି ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏଁ ଭାଜିଛି। 2 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇକି ସବୁ ମସଲା ସହିତ ଭଲସେ ମିକ୍ସ କରିଦେଇଛି। ମସଲା ପୁରା ଭଲସେ ଥଣ୍ଡା ହେଇସାରିଲା ପରେ ହିଁ ଆମେ ମିକ୍ସର ଗ୍ରାଇଣ୍ଡରରେ ଦେଇକି ତା'ର ପାଉଡ଼ର ବନେଇବା। 10 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଆମର ଅଧା କୁକ୍ ହେଇସାରିଲାଣି। ଏବେ ଆମେ ଚିକେନ୍ ପିସେସ୍କୁ ଉଲଟେଇକି ଆଉ 10 ମିନିଟ୍ ଯାଏଁ ଘୋଡ଼େଇ ଦେବା। ଗ୍ରେଭିକୁ ବେଶୀ ଘାଣ୍ଟିବେନି, ନହେଲେ ଚିକେନ୍ ପିସେସ୍ ଭାଙ୍ଗି ଯାଇପାରେ। ଟୋଟାଲ୍ 20 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ଭଲସେ କୁକ୍ ହେଇଗଲାଣି। ବର୍ତ୍ତମାନ ଆଗରୁ ପ୍ରସ୍ତୁତ କରିକି ରଖିଥିବା ମସଲାରୁ ମୁଁ ଗୋଟେ ବଡ଼ ଚାମଚ ଦେଇଦେଇଛି। ଏବେ ସାଇଡ଼୍ରେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ସେଇଥିରେ 2 ବଡ଼ ଚାମଚ ତେଲ ଦେଇଛି। ତେଲ ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ 3 ବଡ଼ ଚାମଚ ଚପ୍ଡ ଆଲମଣ୍ଡସ୍ ଦେଇକି 2 ମିନିଟ୍ ଯାଏଁ ଭାଜିଛି। 2 ମିନିଟ୍ ପରେ ମୁଁ ଗୋଟେ ଛୋଟ ପିଆଜକୁ ସ୍ଲାଇସ୍ କରି କାଟିକି ଦେଇଛି ଆଉ 1 ମିନିଟ୍ ଯାଏଁ ଭାଜିଛି ବାଦାମ ସହିତ। ଡିଶ୍ରେ ହାଲକା ସୁଇଟନେସ୍ ଆସିବା ପାଇଁ ମୁଁ ପିଆଜ ଆଡ଼୍ କରିଛି। ଯଦି ଆପଣ ଚାହୁଁନାହାନ୍ତି ପିଆଜ ଆଡ଼୍ କରିବା ପାଇଁ, ଆପଣ ସ୍କିପ୍ କରିପାରିବେ। ଲାଷ୍ଟରେ ମୁଁ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇକି ଗ୍ୟାସ୍ ଅଫ୍ କରିଦେଇଛି। ଏବେ ସେହି ମିଶ୍ରଣକୁ ଚିକେନ୍ ଉପରେ ଦେଇଛି ଆଉ କଟା ଧନିଆ ପତ୍ର ବି ଦେଇଛି। ବର୍ତ୍ତମାନ ହାଲକା ଟିକେ ଗୋଳେଇବା। ଯଦି ଆପଣଙ୍କୁ ଗ୍ରେଭିର ଥିକନେସ୍ ମୋଟା ଲାଗୁଛି, ତ ଆପଣ ସେଇଥିରେ ଗୋଟେ କପ୍ ଗରମ ପାଣି ଦେଇକି କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ଏହି ଷ୍ଟେଜ୍ରେ ଗରମ ପାଣି ଦେଲେ ମସଲା ଆଉ ବାଦାମର ଫ୍ଲେଭର୍ ସବୁ ଗ୍ରେଭିରେ ଆସିଯାଏ, ତ ଆମେ ଲାଷ୍ଟରେ ଗରମ ପାଣି ଦେବା। ପାଣି ଦେଇକି 2 ମିନିଟ୍ ଯାଏଁ ଫୁଟେଇ ଦେବା ଆଉ ତାପରେ ଗ୍ୟାସ୍ ଅଫ୍ କରିକି 5 ମିନିଟ୍ ଯାଏଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ମୁଘଲେଇ ଚିକେନ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଆଶା କରୁଛି ଏହି ଚିକେନ୍ ଆଇଟମ୍ଟି ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲିବେନି, ଯେମିତିକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।